ଏପଟେ ଦେଖନ୍ତୁ କେତେ ଛେଳି ଆଉ ମେଣ୍ଢା ଦେଖନ୍ତୁ ଏପଟେ ଆପଣମାନେ ଦେଖିପାରୁଥିଲେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଦଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚି ଯାଇଛି ଆନ୍ଧ୍ରପ୍ରଦେଶରେ। ତ ମୋତେ ତେଲୁଗୁ ଜଣା ନାହିଁ, ସେଥିପାଇଁ ବୋଲିକରି ଆମର ଶ୍ରୀରାମ ଆଜ୍ଞା ଯେଉଁ ମେଣ୍ଢା ଚାଷୀ ଆଜ୍ଞା, ତାଙ୍କୁ ଧରିକି ଆସିଛି ଆମର ମେଣ୍ଢା ଚାଷୀ ଆଜ୍ଞାମାନଙ୍କ ପାଖକୁ। ଏଠି ଆନ୍ଧ୍ରାରେ ଆନ୍ଧ୍ରା ଭାଷାରେ କଥା ହେଉଛି, ତେଲୁଗୁ ଭାଷାରେ ତ ମୋତେ ଜଣା ନାହିଁ, ସେଥିପାଇଁ ବୋଲିକରି ମୁଁ ଆମର ଶ୍ରୀରାମ ଆଜ୍ଞାଙ୍କୁ ଟ୍ରାନ୍ସଲେସନ୍ କରିବା ପାଇଁ ବୋଲିକରି ଆଣିଛି। ମୁଁ ଓଡ଼ିଆରେ ଭାଇନାଙ୍କୁ ପଚାରିଲେ, ଆଜ୍ଞାଙ୍କୁ ପଚାରିଲେ ସେ ଏହି ଆନ୍ଧ୍ରାର ଆଜ୍ଞାମାନଙ୍କୁ ପଚାରିବେ ତେଲୁଗୁରେ, ତ ସେମାନେ ତେଲୁଗୁରେ ତାଙ୍କୁ କହିଲେ ମୋତେ ସିଏ ଓଡ଼ିଆ ଭାଷାରେ କହିବେ। ସେଥିପାଇଁ ବୋଲିକରି ମୁଁ ଏଠି ଆଜି ଆସି ପହଞ୍ଚିଯାଇଛି। ଦେଖନ୍ତୁ, ଏପଟେ ପଛପଟେ ଦେଖୁଥିବେ ଏତେ ଗୁଡ଼ିଏ ମେଣ୍ଢା ଅଛି, ଛେଳି ଅଛି। ଆପଣମାନେ ଆମମାନଙ୍କ ଠାରୁ ଆମକୁ କଣ୍ଟାକ୍ଟ କରିକି କହିଲେ ଆମେ ଆପଣମାନଙ୍କୁ ଏମାନଙ୍କର କଣ୍ଟାକ୍ଟ ନମ୍ବର ବି ଆମେ ଦେଇପାରିବୁ। ତ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଏହି ଟପିକକୁ ପୁରା ସିଧାସଳଖ ଆରମ୍ଭ କରିବା। ନମସ୍କାର, ଆମର ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ ସ୍ୱାଗତ କରୁଛି। ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ନାଁ, ଗାଁ, ଠିକଣା କୁହନ୍ତୁ।
మీ ఊరు పేరు?
తెల్ల.
తెల్ల గ్రామం?
ଗ୍ରାମ
తెల్ల.
ఏర్కోట.
ଏରକୋଟ, ଜିଲ୍ଲା ଆନ୍ଧ୍ରା,
మీ డిస్ట్రిక్ట్?
ఆంధ్ర. తెలుగు.
ତେଲୁଗୁ, ବ୍ଲକ,
తెలుగుదేశం. మీ బ్లాక్ ఏదండి?
తెలుగు నాడుతాను కానీ
ପୋଲିସ ଷ୍ଟେସନ।
పోలీస్.
పోలీస్ స్టేషన్ ఏరుకోటమ్మా.
ఓహో, ఏరగొట్టం.
ఏరుకోటం పోలీస్.
ତ ଏହି ମେଣ୍ଢା ଚାଷ ଆପଣଙ୍କର କେତେ ବର୍ଷ ହେଲାଣି?
ఎన్ని సంవత్సరాలు అయింది ఈ మెంటలు గొర్రెలు?
మంద దగ్గర బోల్ దగ్గర 15-20 సంవత్సరాలు.
20 ବର୍ଷ।
20 ବର୍ଷ ହେଇଗଲାଣି କି? ତ ଆପଣମାନେ ବାହାରେ ଆଣିକରି ରଖୁଛନ୍ତି, ସେଠି ଶୋଉଛନ୍ତି।
దొరుకుతుంది. ఫోటో కాడ ଖାଇବା ପଟେ ଫଟୋ କାడ
କାଢ଼ ଛାଇ ନାହିଁ ତା।
అన్నం నిమ్ టిఫిన్ చేసి బయలుదేరామండి. మన చూడండి కొంచెం.
କି ତରକାରୀ ପଚାର?
ఏం కూర అని అడుగుతున్నాడు.
తెల్లపప్పు.
తెల్ల పప్పు, ଚଣା ଡାଲି ତରକାରୀ କରି ଖାଉଛନ୍ତି।
ତେଲୁଗୁରେ କ'ଣ କହିବେ?
శనగ పప్పు.
ఇదే మీ ఊరికైతే ఇలా తోబందా రాయగూడ ఎత్తుల బత్తులకి ఉందా
ଚାଣଙ୍ଗ ପప్పు। ହୁଁ,
ఉంది.
దగ్గరే కదా?
90 କିଲୋମିଟର ହେଇଯିବ ସେଠି।
ఎంత? ఒక 15-20 ఎంత కిలోమీటర్లు?
90.
90 కిలోమీటర్లట.
90యా?
అర్థమైపోతుందా?
90 ఉంటుందా?
చెప్పే చెప్పు డాడీ.
మనూరు నుండి వచ్చే
ପେଜ ନାହିଁ,
పెద్ద సెట
గజనారము
ପେଜ ନାହିଁ,
కిరో అయితే మీ సొంత ఊరు ఏ ఊరు గురు?
90 కిలోమీటర్ కిలోమీటర్ అయితే అంతరా?
ଅଲଗା ଅଲଗା ସିନା ମିଶେଇ କରି ଖାଇବା କଥା।
ఊరు పార్పర్ 13 రా. మా ఊరు నుండి
ସମସ୍ତେ ତ ଖାଇବେ ଆଉ କଣ।
అలానే కెరీనే.
రోడ్ నుండి అలాగే బొబ్బులు 10 వస్తుందిరా.
మా ఊరు నుంచి 36, మా ఊరు నుంచి 36.
బొబ్బులు 10 వస్తుందిరా.
ସେଟା కిరోనా ଏଠା డాడీ పెద్ద రికార్డింగ్ ବି ହେଉଛି କି?
మీ ఊరు నుండి మా 36.
ହୁଁ, ହବ।
ହଁ, ଭାତ, କ୍ଷୀର, ହଁ, ଚଣା ତରକାରୀ,
ହୁଁ ହୁଁ
మాట్లాడు
ସବୁ ଘାଣ୍ଟ କରି କରି ଖାଇବେ।
ହୁଁ ହୁଁ
చేరు చూద్ది అలా చేర తెల్లగా ఉంది.
ହଁ,
ఎవరు?
ଦୁଶୁଛି ନା ଆର ବେଲାର
କରିକି ଖାଇବା।
ତାଙ୍କ ଗିନା ପିନା ସବୁ ଆଡଜଷ୍ଟ ଦରକାର କି ନାଇଁ?
ହୁଁ।
అది మీరు సొంత ఊరు బత్తిలు అడిగారు కదా.
తెల్ల తెల్ల ఏరుకొట్టం.
తెల్ల ఏరగొట్టం సైడా.
ఏరుకొట్టం భారత పరం ఏరుకొట్టం.
ఎండ.
అయితే ఇన్ని పూతులు ఎటు ఈడేస్తున్నారు బొకడలు?
మేకలు ఉన్నది.
మేకలు నిన్నుట అల్లారు పల్లారు అయిపోతున్నాయి.
ఇంకెప్పుడా నువ్వు రాత్రి అసలు నిద్రలు పాడు.
ସେଠି ଖାଉଛନ୍ତି।
ఇలా పైన తెచ్చి ఇలా మందలేసి ఇలా ఇది చేస్తున్నారని చెప్తున్నారు.
మన దమ్ములు ఆవిటికాయండి.
ଆଷାଢ଼ ମାସ ପରେ ଏ ଯୋଉ ମନ୍ଦା ଗୁଡ଼ାକ ବାହାରକୁ ଆଣିକରି ଏମାନେ ଗୁଡ଼ିଆରେ ଇଏ ପଡ଼ିଆ ମାନଙ୍କୁ ରଖିକରି ଏମିତି ରନ୍ଧା ବଢ଼ା କରି କରି ନିଜେ ଖାଇକରି।
ହୁଁ।
అదా నీకు వీడియో తీసాడు.
తప్పు చేసినాం అదా ఎల్లా పట్టపురాడు తీయ అదా దవ్వుకుంటాను ఆ పట్టపురాడు తీయ.
ଏ ମେଣ୍ଢା ଏମିତି ଜଗି କରି ବିକ୍ରି କରୁଛନ୍ତି ଏରିଆରେ ବୁଲି ବୁଲି।
ତ ଆଜ୍ଞା ପଚାରନ୍ତୁ, ଏଇ ଯୋଉ ବିଲରେ ରଖୁଛନ୍ତି ସେଠି ଆମର କ'ଣ ସେ ଗୋବର ପାଇଁ ରଖୁଛନ୍ତି?
ఈ పొలంలో మీకు వేస్తున్నారు మంద, మీకు గత్తం ఈ సారం గురించి వాడు డబ్బులు ఇస్తున్నారు.
డబ్బులు
ତ କେତେ ଦିନ ପରେ
ఎంత ఇస్తున్నారు
500.
କେତେ
రోజుకే? దినకు 500 ଟଙ୍କା ଦଉଛନ୍ତି। ସେମିତି 5 ଦିନ 10 ଦିନ ଯାଏ ତାଙ୍କେ ଗୋଟ କରିଦେବେ।
ବିଲରେ ଗୋଠ କରିଦେବେ ନାଇଁ କି? 500 ଲେଖା ନେଉଛନ୍ତି।
ହଁ,
ଆଉ ସେଠିକା ରୋଷେଇ କରିକି ଖାଉଛନ୍ତି, ଆଉ ସବୁ ଶୋଇବାଟା ପିଲାମାନଙ୍କୁ ସେଠି ପୁରା ଇଏ।
ଖାଉଛନ୍ତି।
ତ କୁହନ୍ତୁ, ପଚାରନ୍ତୁ ଆଜ୍ଞାଙ୍କୁ, ଯୋଉ ମେଣ୍ଢା ପିଲାମାନଙ୍କୁ ଛେଳି ପିଲାମାନଙ୍କୁ ଯୋଉ ଜାଲି କରିକି ରଖୁଛନ୍ତି ସେଟା କ'ଣ ପାଇଁ?
ସେଟା ପିଲା ବାହାରକୁ ନ ଯିବା ପାଇଁ ବୋଲେ ଏବେ ଗୋଟ ନେଇଗଲା ପରେ ମନ୍ଦା ପିଲାମାନେ ଏଠି ରହିଯିବେ, ଜଣେ ଜଗୁଆଳି ପିଲାମାନଙ୍କ ପାଇଁ ରହିବ, ଯତ୍ନ କରିବ।
ହୁଁ ହୁଁ ହୁଁ
ତାପରେ ସନ୍ଧ୍ୟାରେ 5ଟା ବେଳକୁ ପିଲା ଆସିଲେ ପୁଣି ମା ମାନଙ୍କୁ ଛାଡ଼ିବେ।
ହୁଁ। ଏଠି ଆଉ ଜଣେ ଜଗିବ ନାଇଁ ପିଲାମାନଙ୍କୁ?
ହଁ, ପିଲାମାନଙ୍କୁ ଜଗିବ।
ହେଲେ ଏ ମେଣ୍ଢାମାନଙ୍କ ସହିତ ଏକା ଟେଣ୍ଟ କରି କରି ଶୋଇ ଦଉଛନ୍ତି।
ହଁ, ଶୋଇ ଦଉଛନ୍ତି।
ଆଉ ଆମେ ତ ହେଇଗଲା ଟିକେ 2 ମିନିଟ୍।
పిల్లలు.
ତ ଆମେ ଆପଣଙ୍କ ପାଖକୁ ଆସିଥିଲୁ, ରେଟ୍ କ'ଣ ହେଲା ସେଥିପାଇଁ ଆପଣମାନେ ଆମକୁ ଦେଲେ ନାହିଁ କି କ'ଣ ଟିକେ ପଚାରୁନ୍ତୁ।
ରେଟ୍ ଅଧିକା କହିଲେ।
ତ ଦର୍ଶକ ବନ୍ଧୁ, ଆଜ୍ଞାମାନଙ୍କ ପାଖକୁ ଆମେ ଆସିଥିଲୁ, ଟିକେ ମେଣ୍ଢା ରେଟ୍ ଟିକେ ଅଧିକ ହେଲାରୁ ଆମେ ଟିକେ ନେଲୁ ନାହିଁ। ସେଥିପାଇଁ ବୋଲିକରି ଆମେ ଭିଡ଼ିଓରେ ବି
4 ମାସର ଛୁଆ 8000 ଟଙ୍କା।
4 ମାସର ଛୁଆ 8000 ବୋଲି କହିଲେ, ସେଥିପାଇଁ ଆମେ କିଣିଲୁ ନାହିଁ। ତ ଦେଖନ୍ତୁ, ଆପଣମାନେ ଯଦି ଆସିବେ ବୋଇଲେ ଆମକୁ ଟିକେ କଣ୍ଟାକ୍ଟ କରନ୍ତୁ, ଆମେ ଏମାନଙ୍କ ସହିତ ଯୋଗାଯୋଗ କରିଦେବୁ। ଆଉ କିଛି ପଚାରିବା?
ଆଉ କିଛି ନାହିଁ।
ନେଇଥିଲେ କିସ ଲାଗିଥାନ୍ତା ନାଇଁ କି ନହେବା ଏବେ କିସ।
ହଁ, ହଉ, କାଟ।
ହଁ, ଆସ ଆସ, ଭାଇନା ଭାଇନା ହେଇଗଲା।
అయిపోయింది,
ଏ ମନ୍ଦାର ବୁଲୁଛୁ, ତାଙ୍କେ ଖାଉଥିଲେ। ପିଲାମାନେ କାଢିଛନ୍ତି, ଦେଖାଉଛନ୍ତି। ସେଠିକି ଯାବେ ନା, ସେଟା ବଡ।
କୋଟା?
ଏ ତାଙ୍କେ ଖାଇଲେ ଏଥର ତାଙ୍କର ବୋଦା କଲେ, ତାଙ୍କର ବୋଦା ମଣାସ କରି ତାଙ୍କର ଭାତ ଯାକ
ହୁଁ।
వదిలిపోదు మీరు అయితే బైక్ ఎక్కిపారా.
ଖାଉଛି, ଭାତ ପେଜ। ପିଲାମାନେ ବୋଲୁନଥିବ କେତେ ମନ୍ଦାର ରେଟ୍ କହିନାହାନ୍ତି, ଖାଇ ବସୁଛନ୍ତି।
బైక్ ఎక్కిపండి, బైక్ ఎక్కిపండి. ఎక్కడ పెట్టారు బైక్లో?
ଖାଇ ବସୁଛନ୍ତି। ଏବେ ଉଠିଲେ ତାଙ୍କର ଚୁରା ବୋଦା କାଟି ଦଉଛନ୍ତି। ତାପରେ
బైక్ ఎక్కడ పెట్టారు మీరు?
ରେଟ୍
బైక్ బండి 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 ఎక్కడ పెట్టారు?
ଜଣେ ଛଅଟା ଦେଖିଲା, ଜଣେ କାଢିଛି, ସେମିତି କାଢିଛି।
ఏర్పండి.
ନାଇଁ, ଗାଡି। ହଁ ସାର୍, ଓଇ ଗାଡ଼ି ହଁ
ଆଉ ପଳାସ ଟିକେ ଆଗକୁ। ତ ଦର୍ଶକ ବନ୍ଧୁ, ଆଜ୍ଞାଙ୍କ ବ୍ୟସ୍ତ ସମସ୍ତେ ଛେଳି। ସାର୍, ଚାଲ ଚାଲ ଚାଲ, ହେଇଗଲା।
మళ్ళీ బాగా మళ్ళీ ఇదిగా అమ్మా పిల్లలు కాదు ఉందలే.
ଏପଟେ ଦେଖନ୍ତୁ କେତେ ଛେଳି ଆଉ ମେଣ୍ଢା ଦେଖନ୍ତୁ ଏପଟେ ଆପଣମାନେ ଦେଖିପାରୁଥିଲେ କୋଉ କୋଉ ସାଇଜର ଅଛନ୍ତି। ଦେଖନ୍ତୁ ଏଡ଼େ ବଡ଼ ବଡ଼ ବୋଦା ବି। ଏଟା ଗୋଡ଼ ଭାଙ୍ଗି ଯାଉଛି କି?
ଇଆଡ଼େ ଆଉ ମେଣ୍ଢା ନେଇଯିବେ ବୋଲି ପୁରା ଗହଳି ହେଇଯାଉଛନ୍ତି, ତ ବ୍ୟସ୍ତରେ ଅଛନ୍ତି। ସେଥିପାଇଁ ଆମର ଦଶହରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ସମୟ ତାଙ୍କର ସମୟ ଦେଇଥିଲେ। ତ ଆଜ୍ଞା ନମସ୍କାର, ଆମର ଦଶହରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ କିଛି ସମୟ ଦେଇଥିବାରୁ ଆପଣଙ୍କୁ ନମସ୍କାର।
ନମସ୍କାର।
ଟିକେ କହିଦିଅନ୍ତୁ ଆମର ଦର୍ଶକମାନଙ୍କୁ।
ఈటీవీ ఛానల్కి నా ఒక ధన్యవాదాలు అని చెప్పండి.
ଟିକେ ଆମର ଦର୍ଶକମାନଙ୍କ ପାଇଁ ଟିକେ ମୋବାଇଲ ନମ୍ବର ଟିକେ କହିଦେଇଥାନ୍ତୁ।
సెల్ పట్టలేదు, సెల్ నాయి.
ଚାଲେ କାହାର ହେଲେ ମାଗି ଦେଇ ପକେଇଦେବ ନାଇଁ କି? ତ ଦର୍ଶକ ବନ୍ଧୁ, ଆମେ ଆଉ ପଳେଇ ଯାଉଛୁ। ତ ଆଜ୍ଞାଙ୍କ ସହିତ ପଳେଇ ଯାଉଛୁ। ଆମେ ବେଶୀ ଦୂର ଆସିଥିଲୁ, ଆମ ରାୟଗଡ଼ା ଜିଲ୍ଲାରୁ ଆନ୍ଧ୍ରପ୍ରଦେଶ ଆସିଥିଲୁ। ତ ଭଲରେ ବି ଭିଡ଼ିଓ ବନେଇ ପାରିଲୁ ନାହିଁ, କାହିଁକି ତାଙ୍କର ବ୍ୟସ୍ତବହୁଳ ବେଶୀ, ଆଉ ସେଥିପାଇଁ ବୋଲି ସେମାନେ ପଳେଇ ଯାଉଛନ୍ତି। ଆମେ ବି ବ୍ୟସ୍ତରେ ଅଛୁ, ତ ପଳେଇ ଯାଉଛୁ। ତ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆମର ଭିଡ଼ିଓର ନୋଟିଫିକେସନ୍ଟା ପାଇପାରିବେ। ନମସ୍କାର, ରହୁଛି।